ନମସ୍କାର, ନ୍ୟୁଜ୍ ଉତ୍କଳ ଦର୍ପଣକୁ ଆପଣଙ୍କୁ ସ୍ୱାଗତ। ଭୁବନେଶ୍ୱର ବୀର ସୁରେନ୍ଦ୍ର ସାଏ ନଗର ଡି. ଏଲ. କଲୋନୀସ୍ଥିତ ଭୁବନେଶ୍ୱରୀ ମନ୍ଦିରରେ ଅବସ୍ଥାପିତ ପ୍ରଭୁ ରାମେଶ୍ୱରଦେବଙ୍କର ଶିବରାତ୍ରି ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଭୋର 4 ଟାରୁ ମନ୍ଦିର ଖୋଲା ହୋଇ ବହୁ ଭକ୍ତ ଧାଡିରେ ଆସି ଶୃଙ୍ଖଳାର ସହିତ ଦର୍ଶନ କରିଥିଲେ। ସନ୍ଧ୍ୟାରୁ ଶିବପଞ୍ଚାକ୍ଷରୀର ମନ୍ଦିର ଏବଂ ଆଖପାଖ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ରାତି 10 ଟାରେ ଶୃଙ୍ଖଳାର ସହିତ ମହାଦୀପ ଉଠିଥିଲା। ରାତି 2.30 ରେ ବଡସିଂହାର ବେଶ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ମନ୍ଦିର ପରିଚାଳନା କମିଟି ସଭାପତି-ଡକ୍ଟର ଜୟନ୍ତ କୁମାର ପରିଡା, ସଂପାଦକ-ପ୍ରତାପ କୁମାର ନନ୍ଦ, ସହସମ୍ପାଦକ-ନିଶୀଥ ରଞ୍ଜନ ନନ୍ଦ, ସଦସ୍ୟ-ନବ କିଶୋର ବେହୁରା, ପୂଜକ ସନ୍ତୋଷ କୁମାର ଶତପଥୀ, ଉମାକାନ୍ତ ରାୟଗୁରୁ ପ୍ରମୁଖ ପରିଚାଳନା କରିଥିଲେ।
ଅଧା ଯାକେ ଥିଲା ନା, ଅଧା ଯାକେ ଥିଲା ନା। ଅଧା ଯାକେ ଥିଲା ନା, ଅଧା ଯାକେ ଥିଲା ନା।